ଭାରତରେ ରହିଛି ବିଶ୍ୱର ସବୁଠାରୁ ବଡ଼ ସ୍କୁଲ। ଆମ ଦେଶରେ ଅନେକ ସ୍କୁଲ ରହିଛି, ହେଲେ ଏହି ସ୍କୁଲଟି ହେଉଛି ବିଶ୍ୱର ସବୁଠାରୁ ବଡ଼। କେବଳ ସେତିକି ନୁହେଁ, ଏହି ସ୍କୁଲଟି ଗିନିଜ୍ ବୁକ୍ରେ ବି ସ୍ଥାନ ପାଇଛି। ଏହି ସର୍ବବୃହତ ସ୍କୁଲଟି ଭାରତର ଲକ୍ଷ୍ନୌରେ ଥିବା ବେଳେ ଏହାର ନାମ ହେଉଛି ସିଟି ମୋଣ୍ଟେସରୀ ସ୍କୁଲ। 1959ରେ ଜଗଦୀଶ ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସ୍କୁଲରେ ବର୍ତ୍ତମାନ 58,000 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେହିପରି ସ୍କୁଲରେ 20ଟି କ୍ୟାମ୍ପସ ସହ ରହିଛି 1000ରୁ ଅଧିକ ଶ୍ରେଣୀଗୃହ ସହ 3700 କମ୍ପ୍ୟୁଟର। ସ୍କୁଲର କର୍ମଚାରୀଙ୍କ ସଂଖ୍ୟା ହେଉଛି 4500, ଯେଉଁଥିରେ ଶିକ୍ଷକ, ସପୋର୍ଟ ଷ୍ଟାଫ୍, କ୍ଲିନର୍ସ, ରିକ୍ସା ଚାଳକ ଏବଂ ବୈଦ୍ୟୁତିକ କର୍ମଚାରୀଙ୍କ ସହ ବଢ଼େଇ ବି ରହିଛନ୍ତି। ଲକ୍ଷ୍ନୌର ସିଟି ମୋଣ୍ଟେସରୀ ସ୍କୁଲ ଚାରି ଭାଗରେ ଚାଲିଥାଏ: ପ୍ରି ପ୍ରାଇମେରୀ, ପ୍ରାଇମେରୀ, ଜୁନିୟର ଏବଂ ସିନିୟର। ଗୋଟିଏ ବିଲ୍ଡିଂରେ 5ରୁ 17 ବର୍ଷ ବୟସର 7500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ସେତେଟା ସହଜ ନୁହେଁ। ହେଲେ ସିଟି ମୋଣ୍ଟେସରୀ ଏହାକୁ ସତ ପ୍ରମାଣିତ କରି ଦେଖାଇ ପାରିଛି। ଏହି ସ୍କୁଲଟିର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିଶ୍ୱର ସର୍ବବୃହତ ସ୍କୁଲ ଭାବେ ରହିଛି। ପିଲାମାନଙ୍କର ସର୍ବଗୁଣୀୟ ବିକାଶ, ନୈତିକ ଚରିତ୍ର ନିର୍ମାଣ, ବିଶ୍ୱର ଦୃଷ୍ଟିକୋଣ ଏବଂ ଅନ୍ତର୍ଜାତୀୟ ଏକ୍ସପୋଜର ଉପରେ ଏହି ସ୍କୁଲ ବିଶେଷ ଗୁରୁତ୍ୱ ଦେଇ ଆସୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।